ରାହୁଲ ଦ୍ରାବିଡ଼ ଭାରତୀୟ ଟିମ୍ର କୋଚ୍ ହେବା ପରଠାରୁ ଭାରତକୁ ମିଳିଛି ତିନୋଟି ସବୁଠାରୁ ବଡ଼ ପରାଜୟ। ଗତ କିଛି ସମୟରୁ ଭାରତୀୟ ଟିମ୍ର ପ୍ରଦର୍ଶନ ବହୁତ ନିରାଶଜନକ ରହିଛି। ପ୍ରଥମେ ଏସିଆ କପ୍ରେ ଦଳ ପରାଜୟ ହୋଇଥିଲା। ଏହାପରେ ଟି20 ବିଶ୍ୱକପ୍ ଏବଂ ବର୍ତ୍ତମାନ ବାଂଲାଦେଶ ବିପକ୍ଷ ସିରିଜ୍ ମଧ୍ୟ ହାରିଯାଇଛି। ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ର ପ୍ରଦର୍ଶନ ଦିନକୁ ଦିନ ତଳକୁ ଯିବା ନଜର ଆସିଛି। ତେବେ ଆସନ୍ତୁ ଦେଖିବା ତାଙ୍କ ଅଧୀନରେ ଭାରତକୁ ମିଳିଥିବା ତିନୋଟି ବଡ଼ ଲଜ୍ଜାଜନକ ପରାଜୟ, ଯାହାକୁ କ୍ରିକେଟ ଫ୍ୟାନ୍ସ କେବେ ଭୁଲି ପାରିବେ ନାହିଁ। ପ୍ରଥମଟି ହେଉଛି ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ସେମିଫାଇନାଲ। ସେମିଫାଇନାଲରେ ଦଳ ଇଂଲଣ୍ଡଠାରୁ 10 ୱିକେଟରେ ପରାଜୟ ବରଣ କରିଥିଲା। ଏହା ଏବେ ପର୍ଯ୍ୟନ୍ତ ରାହୁଲ ଦ୍ରାବିଡ଼ଙ୍କ କୋଚିଂ କ୍ୟାରିୟରର ସବୁଠାରୁ ବଡ଼ ଲଜ୍ଜାଜନକ ପରାଜୟ ଅଟେ, ଯାହାକୁ କ୍ରିକେଟ ଫ୍ୟାନ୍ସ ଏବେ ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଭାରତ ପାକିସ୍ତାନ ବିପକ୍ଷରେ ଏକ ରୋମାଞ୍ଚକର ମୁକାବିଲା ଜିତି ବିଶ୍ୱକପ୍ ଆରମ୍ଭ କରିଥିଲା। ଗ୍ରୁପ୍ ଷ୍ଟେଜ୍ରେ ଦଳ ଶାନଦାର ପ୍ରଦର୍ଶନ କରିଥିଲା, କିନ୍ତୁ ସେମିଫାଇନାଲରେ ରାହୁଲ ଦ୍ରାବିଡ଼ଙ୍କ ଦଳ ପୂରାପୂରି ଫ୍ଲପ୍ ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ବଡ଼ ପରାଜୟ ହେଉଛି ୟୁଏଇରେ ଆୟୋଜିତ ହୋଇଥିବା ଏସିଆ କପ୍, ଯେଉଁଠାରେ ଭାରତ ଗ୍ରୁପ୍ ଷ୍ଟେଜ୍ରୁ ହିଁ ଖରାପ ପ୍ରଦର୍ଶନ କରି ବାହାର ହୋଇଯାଇଥିଲା। ଭାରତ ତା'ର ଖରାପ ବୋଲିଂ ପାଇଁ ପାକିସ୍ତାନ ଏବଂ ଶ୍ରୀଲଙ୍କାଠାରୁ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ଏସିଆ କପ୍ ପରାଜୟ ପରେ ଟିମ୍ ଇଣ୍ଡିଆର ବହୁତ ଆଲୋଚନା ମଧ୍ୟ ହୋଇଥିଲା। ଏହା ମଧ୍ୟ ରାହୁଲ ଦ୍ରାବିଡ଼ଙ୍କ କୋଚିଂ କ୍ୟାରିୟରର ସବୁଠାରୁ ବଡ଼ ପରାଜୟ ମଧ୍ୟରୁ ଗୋଟିଏ ଅଟେ। ଏହାପରେ ଦଳ ବର୍ତ୍ତମାନ ବାଂଲାଦେଶଠାରୁ ମଧ୍ୟ ଦିନିକିଆ ସିରିଜ୍ ହାରିଯାଇଛି। ଭାରତ ଲଗାତାର ଦୁଇଟି ମ୍ୟାଚ୍ ହାରି ଏହି ଶୃଙ୍ଖଳାକୁ ହାରିଯାଇଛି। ତେବେ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଏହି ସିରିଜ୍ ହାରିବା ମଧ୍ୟ ଏକ ଲଜ୍ଜାଜନକ ପରାଜୟ ମଧ୍ୟରୁ ଗୋଟିଏ ଅଟେ।